କରୋନାକୁ ନେଇ ସିଏମସି କମିଶନରଙ୍କ ତାଜା ତଥ୍ୟ। ପରୀକ୍ଷଣ ଅଧିକ ଯୋଗୁଁ ଅଧିକ ପଜିଟିଭ୍ ଜଣାପଡୁଛି ବୋଲି କହିଛନ୍ତି ସିଏମସି କମିଶନର। କ୍ୟାବ୍ ଜରିଆରେ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ଚାଲିଛି। ବିଭିନ୍ନ ବସ୍ତି ଅଞ୍ଚଳରେ ପରୀକ୍ଷା କରାଯାଉଛି। କଟକରେ ସୁସ୍ଥ ହାର 72% ରହିଛି। ଏନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଭୁବନେଶ୍ୱରରେ 170 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 92 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କଣ୍ଟାକ୍ଟ 78 ଜଣ। ସେହିପରି ଆଜି ଭୁବନେଶ୍ୱରରୁ 184 ଜଣ ସୁସ୍ଥ ହୋଇଛନ୍ତି। ରାଜ୍ୟରେ 24 ଘଣ୍ଟାରେ ରେକର୍ଡ ସଂଖ୍ୟକ 2924 କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 60,050କୁ ବୃଦ୍ଧି। ଖୋର୍ଦ୍ଧାରେ ସର୍ବାଧିକ 488 ଚିହ୍ନଟ। ଗଞ୍ଜାମରେ 318 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଯାଜପୁରରୁ 200, କଟକରୁ 189, ସୁନ୍ଦରଗଡ଼ରୁ 161, ପୁରୀରୁ 144, ନୟାଗଡ଼ରୁ 142, ମୟୂରଭଞ୍ଜରୁ 136, ବାଲେଶ୍ୱରରୁ 127, ରାୟଗଡ଼ାରୁ 116, ଭଦ୍ରକରୁ 107, ମାଲକାନଗିରିରୁ 93, ଗଜପତିରୁ 71 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେନ୍ଦ୍ରାପଡ଼ାରୁ 60, କନ୍ଧମାଳରୁ 50 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ 40,726 ଜଣ ସୁସ୍ଥ ହୋଇଥିବା ବେଳେ 18,928 ଜଣ ସକ୍ରିୟ ଅଛନ୍ତି। ତେବେ ଆଜି ଚିହ୍ନଟ ହୋଇଥିବା 2924 ଜଣଙ୍କ ମଧ୍ୟରୁ 1815 ଜଣ କ୍ୱାରେଣ୍ଟିନ୍ ସେଣ୍ଟରରୁ 1109 ଜଣ ଲୋକାଲ କଣ୍ଟାକ୍ଟ ଚିହ୍ନଟ ହୋଇଛନ୍ତି। ଆଜି 10 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଗଞ୍ଜାମରୁ 2, ଭୁବନେଶ୍ୱରରୁ 2, କଟକ, ଭଦ୍ରକ, ବଲାଙ୍ଗୀର, ଯାଜପୁର, କନ୍ଧମାଳ, ସୋନପୁରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୋଟ ମୃତ୍ୟୁ ସଂଖ୍ୟା 343କୁ ବୃଦ୍ଧି ପାଇଛି। ରାଜ୍ୟରେ 24 ଘଣ୍ଟା ରେକର୍ଡ ସଂଖ୍ୟକ କରୋନା ଟେଷ୍ଟ ହୋଇଛି। ଦିନକରେ 52,795 ନମୁନା ପରୀକ୍ଷା କରାଯାଇଛି। ସେଥିମଧ୍ୟରୁ 10,240 RTPCR, 42,414 antigen test କରାଯାଇଛି। ଏନେଇ ଅତିରିକ୍ତ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ସୂଚନା ଦେଇଛନ୍ତି। 3 ଦିନ ହେଲା ଲଗାତାର ଭାବେ ରାଜ୍ୟରେ 40,000ରୁ ଅଧିକ ନମୁନା ପରୀକ୍ଷା କରାଯାଇଛି। ଗୁରୁବାର 40,000, ଶୁକ୍ରବାର 42,761, ଶନିବାର 47,887 ନମୁନା ପରୀକ୍ଷା କରାଯାଇଛି। ରାଜ୍ୟରେ ଗୋଟିଏ ଦିନରେ 50,000ରୁ ଅଧିକ କରୋନା ନମୁନା ପରୀକ୍ଷା କରି କୋଭିଡ-19 ବିରୋଧରେ ମାଇଲଖୁଣ୍ଟ ସ୍ଥାପନ କରିଛି ଓଡ଼ିଶା। ଏଥିପାଇଁ ସ୍ୱାସ୍ଥ୍ୟକର୍ମୀଙ୍କ ନିରନ୍ତର ପ୍ରୟାସକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଟ୍ୱିଟ୍ରେ କୁହାଯାଇଛି, ସ୍ୱାସ୍ଥ୍ୟକର୍ମୀ କରୋନା ଯୋଦ୍ଧାମାନେ ଟେଷ୍ଟିଂ, ଟ୍ରେସିଂ, ଟ୍ରାକ୍କୁ ଗୁରୁତ୍ୱ ଦେଇ ନିରନ୍ତର ଭାବେ କାର୍ଯ୍ୟ କରୁଥିବାରୁ ଜୀବନ ବଞ୍ଚୁଛି। ସଟ୍ଡାଉନ୍ ସମୟରେ ରାଜଧାନୀରେ ସବୁ ବନ୍ଦ ଥିବାବେଳେ ଖୁଲମଖୁଲା ବାର୍ରେ ଚାଲିଛି ମଦ ବେପାର। ଏମିତି ଏକ ଭିଡିଓ ଆଜି ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଭୁବନେଶ୍ୱର ଗ୍ୟାରେଜ ଛକରେ ଥିବା ହୋଟେଲ ଉତ୍କଳ ଇନ୍ରେ ଖୋଲାଖୋଲି ଚାଲିଥିଲା ମଦ ବେପାର। ବିଏମ୍ସି ଏବଂ ପୋଲିସ ଅଧିକାରୀ ସେଠାରେ ପହଞ୍ଚି ରେଡ୍ କରିଛନ୍ତି। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 32.7 ମିଲିମିଟର ବର୍ଷା ହୋଇଛି। ଏସ୍ଆର୍ସି ପ୍ରଦୀପ କୁମାର ଜେନା ଏହି ସୂଚନା ଦେଇଛନ୍ତି। ମାଲକାନଗିରିରେ ସର୍ବାଧିକ 100 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ବୌଦ୍ଧରେ 97 ମିଲିମିଟର, ବରଗଡ଼ରେ 95, ସମ୍ବଲପୁରରେ 85 ମିଲିମିଟର, ବଲାଙ୍ଗୀରରେ 73 ମିଲିମିଟର ଓ ଦେବଗଡ଼ରେ 70 ମିଲିମିଟର ବର୍ଷା ହୋଇଛି। ଯଦି ବ୍ଲକ ହିସାବରେ ଦେଖାଯାଏ, ତେବେ ବରଗଡ଼ର ପଦ୍ମପୁର ବ୍ଲକରେ ଗତ 24 ଘଣ୍ଟା ମଧ୍ୟରେ 240 ମିଲିମିଟର ବର୍ଷା ରେକର୍ଡ ହୋଇଛି। 6ଟି ଜିଲ୍ଲାରେ 25 ମିଲିମିଟର ବର୍ଷା। ବର୍ଷା ଯୋଗୁଁ ବଲାଙ୍ଗୀର ପାଟନାଗଡ଼ରେ କାନ୍ଥ ଭୁଶୁଡ଼ିବା କାରଣରୁ ଗୋଟିଏ ପରିବାରର 2 ଜଣଙ୍କ ମୃତ୍ୟୁ ହୋଇଥିବା ଏସ୍ଆର୍ସି ସୂଚନା ଦେଇଛନ୍ତି। ଲଗାଣ ବର୍ଷାରେ ବେହାଲ ଯାଜପୁର ଜିଲ୍ଲାର ବଡ଼ଚଣା ଧର୍ମଶାଳା ଅଞ୍ଚଳର ଜନଜୀବନ। କେଉଁଠି ଗାଁରେ ପାଣି ପଶିଯାଇଛି ତ ଆଉ କେଉଁଠି ଏକର ଏକର ଚାଷ ଜମିରେ ପାଣି ମାଡ଼ିଯାଇ ନଦୀର ଭ୍ରମ ସୃଷ୍ଟି କରୁଛି। ଏ ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଦୃଶ୍ୟ। ଲଘୁଚାପ ବର୍ଷା ଯୋଗୁଁ ଡାକ୍ତରଖାନା ବାହାରେ ଭିତରେ ବର୍ଷା ପାଣି ଲହଡ଼ି ମାରୁଥିବା ବେଳେ ଡାକ୍ତରଖାନାକୁ ଆସିଥିବା ଲୋକମାନେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗିଥିଲେ। ପାଣି ନିଷ୍କାସନ ପାଇଁ ଦମକଳ ବାହିନୀର ସହାୟତା ମଧ୍ୟ ନେବାକୁ ପଡ଼ିଥିଲା। ଲଗାଣ ବର୍ଷା ଯୋଗୁଁ ଆଠଗଡ଼ ଅଞ୍ଚଳରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ଫଳରେ କଟକ ସମ୍ବଲପୁର ପୁରୁଣା ରାସ୍ତା ମାଧବପୁର ରାସ୍ତା ଉପରେ 3 ଫୁଟର ଅଧିକ ପାଣି ଲହଡ଼ି ମାରୁଛି। ଏହି ରାସ୍ତାଟି କଟକର ମଧୁସୂଦନ ସେତୁ ବାବା ଧବଳେଶ୍ୱର ମନ୍ଦିରର ମୁଖ୍ୟ ରାସ୍ତା ଆଠଗଡ଼ ଅନୁଗୁଳକୁ ସଂଯୋଗ କରୁଥିବାରୁ ଲୋକେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବର୍ଷା ଯୋଗୁଁ ଏକର ଏକର ଜମି ପାଣିରେ ବୁଡ଼ି ରହିଛି। ଫଳରେ ପନିପରିବା ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ରହୁଛି ବ୍ରାହ୍ମଣୀ ଲଗାଣ ବର୍ଷା ଯୋଗୁଁ ବେହାଲ ଢେଙ୍କାନାଳର ଭୁବନ ବ୍ଲକ। ବର୍ଷା ସାମାନ୍ୟ କମିଛି, ହେଲେ ବ୍ରାହ୍ମଣୀ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ବିଭିନ୍ନ ସ୍ଥାନରେ ଧୀରେ ଧୀରେ କୂଳ ଲଙ୍ଘୁଛି ବ୍ରାହ୍ମଣୀ ନଦୀ। ଜଳସ୍ତର ବଢ଼ିବା ପରେ ଭୁବନ ବ୍ଲକର ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଭୁବନ ବ୍ଲକର ଜୟପୁର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ବନ୍ୟାକୁ ନେଇ ଚିନ୍ତାରେ ଅଛନ୍ତି ଲୋକେ। ଲଗାଣ ବର୍ଷା ଯୋଗୁଁ ପଦ୍ମପୁର ଉପକଣ୍ଠରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପଦ୍ମପୁର ଏନ୍ଏସିର କେତେକ ଘରେ ପାଣି ପଶିଯାଇଛି। ଦମକଳ ବାହିନୀ ପାଣି ନିଷ୍କାସନ ଜାରି ରଖିଛି। ପଦ୍ମପୁରର ରଜପୋଡ଼ା ନାଳରେ ପୋଲ ଉପରେ ପାଣି ଚାଲୁଛି।
ଫଳରେ ପଦ୍ମପୁର ବଲାଙ୍ଗୀର ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଗାଇସିଲର ବ୍ଲକରୁ ବଲାଙ୍ଗୀର ରାସ୍ତାରେ ବି ଯୋଗାଯୋଗ ଠପ୍ ହୋଇଛି। ପାଇକମାଳ ବ୍ଲକ ଖଣ୍ଡସିବାଞ୍ଜି ଗାଁରେ ପୋଲ ରାସ୍ତା ଉପରେ ପାଣି ପ୍ରବାହିତ ହେଉଛି। ମାଲକାନଗିରି ଜିଲ୍ଲାରେ ବନ୍ୟା ପରିସ୍ଥିତି ଆସ୍ତେ ଆସ୍ତେ ସଙ୍ଗୀନ ହେବାରେ ଲାଗିଛି। ଗତ 4 ଦିନ ଧରି କାଙ୍ଗୁରୁକୋନ୍ତା ପୋଲ ଉପରେ ବନ୍ୟାଜଳ ପ୍ରବାହିତ ହୋଇଛି। ଏବେ ପୁଣି ପୋଟେରୁ ଫାର୍ମ ହାଉସ୍, MB 96, କନ୍ୟାଶ୍ରମ ଆଦି ସ୍ଥାନରେ 4ରୁ 5 ଫୁଟ ଉଚ୍ଚର ବନ୍ୟାଜଳ ପ୍ରବାହିତ ହେଉଛି। ଫଳରେ ସମଗ୍ର ମାଲକାନଗିରିରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏହି ଅଞ୍ଚଳରୁ ସମଗ୍ର ମାଲକାନଗିରିରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଅନେକ ଘରଦ୍ୱାର ଭାଙ୍ଗିବା ସହ ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ଅନେକ ଗାଁ ଗଣ୍ଡାରେ ବନ୍ୟା ପାଣି ପଶିବାର ଆଶଙ୍କା ସୃଷ୍ଟି ହୋଇଛି। ସେହିଭଳି ଲଗାଣ ବର୍ଷାରେ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ପଙ୍ଗମା ବ୍ରିଜ୍ ପୋଲ ଉପରେ ଚାଲିଛି 3 ଫୁଟର ପାଣି। ପ୍ରବଳରୁ ଅତିପ୍ରବଳ ବର୍ଷା ହେବାରୁ ଜିଲ୍ଲାର ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଉଛି। ଫଳରେ ମାଲକାନଗିରି କୋରାପୁଟ ମୁଖ୍ୟ ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପାଙ୍ଗମା ପୂର୍ବରୁ ଥିବା ସଲପଦର କଲଭର୍ଟ ଉପରେ ମଧ୍ୟ ବିପଦସଂକୁଳ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଜୁପିଟର କଲେଜର ଛାତ୍ର ସୁଦୀପ ସୁଦର୍ଶନ ରଣା 574 ନମ୍ବର ରଖି ଏବର୍ଷ ଯୁକ୍ତ 2 ବିଜ୍ଞାନର ଓଡ଼ିଶା ଟପ୍ପର ହୋଇଛନ୍ତି। ସୁଦୀପଙ୍କ ସହିତ ଅନ୍ୟ କୃତି ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କୁ କଲେଜ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ତେବେ ଜୁପିଟର ଗ୍ରୁପର ପରାମର୍ଶଦାତା ରଘୁନାଥ ପଣ୍ଡା ସେମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସୁଦୀପ ଆଗକୁ ଆଇଏଏସ୍ ପରୀକ୍ଷା ଦେବା ସହିତ ଜନସାଧାରଣଙ୍କ ସେବା କରିବାକୁ ଲକ୍ଷ୍ୟ ରଖିଛନ୍ତି। ସ୍ୱାଧୀନତା ଦିବସ ଅବସରରେ ପ୍ରୟାସ ଟ୍ରଷ୍ଟ ପକ୍ଷରୁ ଭାରତର ପ୍ରତିରକ୍ଷା ବାହିନୀର ଅବସରପ୍ରାପ୍ତ ସଦସ୍ୟମାନଙ୍କୁ ସମ୍ମାନିତ କରାଯାଇଛି। ସିମୁଳିଆରେ ଥିବା ଭଗିଆଶୁଣି ମନ୍ଦିର ପ୍ରାଙ୍ଗଣରେ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଉପହାର ଦେଇ ସମ୍ମାନିତ କରାଯାଇଛି। ପୂର୍ବତଟ ରେଳବାଇ ଖୋର୍ଦ୍ଧା ରୋଡ ମଣ୍ଡଳର ଶ୍ରମିକ କାର୍ଯ୍ୟାଳୟ ପକ୍ଷରୁ 74ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। କରୋନା କଟକଣା ଭିତରେ କମ୍ କର୍ମଚାରୀଙ୍କ ଉପସ୍ଥିତିରେ ସମ୍ପାଦକ ଶ୍ରୀ ଏଲ୍.ଟି. ମହାନ୍ତି ପତାକା ଉତ୍ତୋଳନ କରିବା ସହ ଶହୀଦଙ୍କ ତ୍ୟାଗ ବଳିଦାନ ଉପରେ ଆଲୋକପାତ କରିଥିଲେ। ପାରାଦୀପ ବିଜୁ ପଟ୍ଟନାୟକ ମେମୋରିଆଲ ଟ୍ରଷ୍ଟ ପରିସରରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ, ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ଉଦ୍ଘାଟନ କରିଥିଲେ। ପୁରୀ ଜିଲ୍ଲା ପିପିଲି ବ୍ଲକ ଅନ୍ତର୍ଗତ ସାତଶଙ୍ଖ ବଜାରରୁ ଗତକାଲି ରାତିରେ ଏକ ତେଜରାତି ଦୋକାନରୁ ଚୋରି କରି ଦୋକାନରେ ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ପିପିଲି ଅଞ୍ଚଳରେ ଦିନକୁ ଦିନ ଚୋରି ଘଟଣା ବଢୁଥିବା ବେଳେ ପୋଲିସର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସାଧାରଣ ଲୋକେ। ନୂଆପଡ଼ା ଜିଲ୍ଲାରେ ଅଭାବନୀୟ ଘଟଣା। ପାହାଡ଼ିଆ ରାସ୍ତାରେ ଗର୍ଭବତୀ ମହିଳାଙ୍କୁ 4 କିଲୋମିଟର ଷ୍ଟ୍ରେଚରରେ ବୋହିଲେ ଲୋକେ। ଗାଁଠାରୁ 14 କିଲୋମିଟର ଦୂରରେ ଉପଖଣ୍ଡ ଚିକିତ୍ସାଳୟ। ଭଲ ରାସ୍ତାଟିଏ ନଥିବାରୁ ଆମ୍ବୁଲାନ୍ସ ଆସିପାରିନଥିଲା। ଫଳରେ ଷ୍ଟ୍ରେଚରରେ ବୁହାଲେ ଗର୍ଭବତୀ।